ନମସ୍କାର ଭାଇ ଓ ଭଉଣୀମାନେ। ଆଜି ଆମେମାନେ ଅଛୁ, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ପଛପଟେ ସିନେରୀ। ଆମେ ଆଜି ଅଛୁ ହୀରାକୁଦ ଡ୍ୟାମ୍ରେ। ଏଇଟା ହୀରାକୁଦ ଡ୍ୟାମ୍ର, ଏଇଟା ହେଉଛି ଆପଣଙ୍କ ଝାରସୁଗୁଡ଼ା ପଟ ସାଇଡ଼୍ଟା। ହୀରାକୁଦ ଡ୍ୟାମ୍ ବହୁତ ବଡ଼, ଯାହା ଆପଣମାନେ ଜାଣିଛନ୍ତି, ଏସିଆ ମହାଦେଶର ସବୁଠୁ ବଡ଼ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। ଆପଣମାନଙ୍କ ପ୍ରଥମେ ସମସ୍ତଙ୍କୁ ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ପିଲାକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଏକ ଦୁଇଟା ସୁନ୍ଦର ଜିନିଷ ଆଣିଛି। ଦୁଇଟା ସୁନ୍ଦର ଜିନିଷ ଆପଣ ଦେଖିପାରିବେ। ପଛପଟେ ଯେଉଁ ବ୍ୟାକ୍ ଭ୍ୟୁ ଦେଖୁଛନ୍ତି, ସେଟା ହେଉଛି ହୀରାକୁଦ ଡ୍ୟାମ୍ର। ଏଇଟା ହେଉଛି ଝାରସୁଗୁଡ଼ା ପାଖ ସାଇଡ଼୍ଟା। ଆଉ ଗୋଟେ ପଟ ଅଛି ବୁର୍ଲା ପଟ, ଯେଉଁଟାକି ଆପଣ ବରଗଡ଼ ସାଇଡ଼୍ରେ, ଆପଣଙ୍କର ମେନ୍ କେନାଲ ଯେଉଁ ଯାଇଛି ସେ ସାଇଡ଼୍ରେ। ଏଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଝାରସୁଗୁଡ଼ା, ଏଇଟା ଝାରସୁଗୁଡ଼ା ସାଇଡ଼୍ର, ଏଇଟା ରେଙ୍ଗାଲି ପାଖାପାଖି ଏରିଆରେ ଏଇ ଜାଗାଟା। ଆଜି ଆମେ ଅଛୁ ହୀରାକୁଦ ଡ୍ୟାମ୍ରେ। ଆଜି ହୀରାକୁଦ ଡ୍ୟାମ୍ରେ ଆମେ କାହିଁକି ଅଛୁ ନା, ଆମେ ହୀରାକୁଦ ଡ୍ୟାମ୍ରେ ଆଜି ମୋ ବାଇକ୍ ଯେଉଁ ମେଟିଓର 350, ତା ମୋର ଗୋଟେ ଗାଡ଼ି ଯେଉଁଟାକି ମୁଁ ରିସେଣ୍ଟଲି ପରଚେଜ୍ କରିଛି ଏ ଗାଡ଼ିଟି। ଏ ଗାଡ଼ିଟି ପାଖାପାଖି 4 ମାସ ହେଲାଣି ମୋ ପାଖରେ ଅଛି। 4 ମାସର ଭ୍ୟୁ ଆପଣମାନଙ୍କୁ ମୁଁ ଦେବି, 4 ମାସର କମ୍ପ୍ଲିଟ୍ ଓନରସିପ୍, ମୋର ଗାଡ଼ିର କ'ଣ କ'ଣ ଭଲ ଅଛି, କ'ଣ କ'ଣ ଖରାପ ଅଛି, ମୁଁ ଆପଣଙ୍କୁ ଟୋଟାଲ୍ କହିବି। ଆଉ ଏଇଟା ବୋଧହୁଏ ପ୍ରଥମ ଓଡ଼ିଆ ମେଟିଓର 350ର ପ୍ରଥମ ଓଡ଼ିଆ ରିଭ୍ୟୁ ହେବ, ଯେଉଁଟାକି ଆପଣମାନଙ୍କୁ ମୁଁ କହିବି ଆଉ ଦେଖେଇବି। ମେଟିଓର 350 ଗାଡ଼ିଟି ମୁଁ କିଣିଥିଲି ପାଖାପାଖି ଜାନୁଆରୀ ମାସରେ ମୁଁ ବୁକିଂ କରିଥିଲି। ପାଖାପାଖି 4 ମାସ ମୋତେ ଲାଗିଥିଲା ଏ ଗାଡ଼ିଟା ବୁକିଂ ଆସିଲା ବେଳକୁ। ଆଉ ପ୍ରଥମେ ତ ଗାଡ଼ି ବହୁତ ଭଲ ଅଛି। ମାନେ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ଗାଡ଼ିର କଣ୍ଡିସନ୍, ଗାଡ଼ିର ପିକଅପ୍, ମାଇଲେଜ୍, ସବୁଥିରେ ଗାଡ଼ି ଭଲ ଅଛି। ଗାଡ଼ିରେ କ'ଣ କ'ଣ ଜିନିଷ ନୂଆ ଲାଗିଛି, କ'ଣ କ'ଣ ଜିନିଷ ଏଥିରେ ଆଉ ରୟାଲ ଏନଫିଲ୍ଡ କରିପାରିଥାନ୍ତା, ଯେଉଁଟାକି ଆପଣମାନଙ୍କୁ ମୁଁ କହିବି। ପ୍ରଥମତଃ ମୁଁ ଏଇଟା ରୟାଲ ଏନଫିଲ୍ଡର ଗୋଟେ ନୂଆ ଆପ୍ ଲଞ୍ଚ କରିଥିଲା। ଯେତେବେଳେ ମେଟିଓର ଲଞ୍ଚ କରିଥିଲା, ସେତେବେଳେ MIY କରିକି ଗୋଟେ ଆପ୍ ତାର ଅଛି, ମେକ୍ ଇଟ୍ ୟୋର୍ସ କରିକି ଗୋଟେ ଆପ୍ ଅଛି। ସେଥିରେ ଆପଣ ତାକୁ ଡାଇରେକ୍ଟଲି ବୁକିଂ କରିପାରିବେ। ମୁଁ ସେଥିରେ ଟୋଟାଲ୍, ସରି, ମୁଁ ଟୋଟାଲ୍ ସେଥିରେ ଏଇଟା ବୁକିଂ କରିଥିଲି ଏବଂ ଅନଲାଇନ୍ରେ ପୁରା ବେସିସ୍ରେ ଗାଡ଼ି ପୁରା ମୁଁ ପିଓର ବ୍ଲାକ୍ ଭର୍ସନ୍ ଆଣିଥିଲି, ଯେଉଁଥିରେ କି ପ୍ରଥମତଃ ଗାଡ଼ିର ଟୋଟାଲି କଷ୍ଟମାଇଜ୍ ହେଇକି ଚାରି ପାଞ୍ଚଟା ଜିନିଷ ଆସିଥିଲା, ଯେଉଁଥିରେ କି ପ୍ରଥମ ଥିଲା ମୋ ଟୁରିଂ ସିଟ୍। ଟୁରିଂ ସିଟ୍ ଯେଉଁଟାକି ଆପଣଙ୍କର ବ୍ୟାକ୍ ଆଉ ଫ୍ରଣ୍ଟ ଦୁଇଟା ଦେଖିବେ, ଟୁରିଂ ସିଟ୍ ଲଗେଇଛି। ଟୁରିଂ ସିଟ୍ରେ ହେଲା କି ଲମ୍ବା ଲମ୍ବା ଟୁର୍ ମୁଁ କରେ। ଲମ୍ବା ଲମ୍ବା ଟୁର୍ କଲେ ଏତେ ବ୍ୟାକ୍ ପେନ୍ ବେଶୀ ହେବ ନାହିଁ, କାରଣ ବ୍ୟାକ୍ ରେଷ୍ଟ ଦେଇଛି ଆଉ ପଛରେ ବି back rest company own fitted ଆସୁଛି। ଦୁଇଟା ଯାକ ଟୁରିଂ ସିଟ୍ ମୁଁ ଲଗେଇଥିଲି, ଯେଉଁଟା ପାଖାପାଖି 10,000 ଟଙ୍କା ମୋତେ ଲାଗିଥିଲା। ଆଉ ଗାଡ଼ିର ଟୋଟାଲ୍ ମୋତେ ପଡ଼ିଥିଲା 2 ଲକ୍ଷ 20 ପଡ଼ୁଥିଲା, କିନ୍ତୁ 30,000 ମୁଁ ଅଲଗା ଇନଷ୍ଟ୍ରୁମେଣ୍ଟେସନ୍, ଅଲଗା ଇନ୍ସୁରାନ୍ସ ଫିନ୍ସୁରାନ୍ସ ମିଶେଇକି 2,50,000 ପାଖାପାଖି ମୋତେ ପଡ଼ିଥିଲା। ମୁଁ କ'ଣ କ'ଣ ଗାଡ଼ିରେ ନୂଆ ଗାଡ଼ିରେ ଫିଟେଡ଼ ହେଇ କ'ଣ କ'ଣ ଆସିଥିଲା ଆଉ କ'ଣ ନୂଆ ଆସିଛି ଏ ଗାଡ଼ିରେ ମୁଁ ଲଗେଇଛି, ଯେଉଁଟାକି ଆପଣ ଦେଖନ୍ତୁ, ଫ୍ରଣ୍ଟ ଭାଇଜର ଯେଉଁଟାକି ମୁଁ ନୂଆ ଲଗେଇଛି, ଏଇଟା ପାଖାପାଖି 2000 ଟଙ୍କା ମୋତେ ପଡ଼ିଥିଲା। ତଳ ଇଞ୍ଜିନ୍ ଗାର୍ଡ଼ ଲଗେଇଛି ମୁଁ। ତଳ ଇଞ୍ଜିନ୍ ଗାର୍ଡ଼ରେ ଆପଣ ପାଖାପାଖି 2000 ଟଙ୍କା ମୋତେ ପଡ଼ିଥିଲା, ଯେଉଁଟାକି ଏଇଟା ପାର୍ଟସଟା ପୁରା ଯେଉଁଟାକି ଧୂଳି ମଳି ସବୁ ବଞ୍ଚିବା ପାଇଁ ଗାଡ଼ିକି କାମ କରିବ। ଆଉ ପଥର, ଛୋଟ ଛୋଟ ପଥର ଯଦି ଛିଟିକିକି ବାଜିବ, ସେ ଜାଗାରେ ବି ଗାଡ଼ିକୁ ପ୍ରୋଟେକ୍ଟ କରିବ। ତାପରେ ମୁଁ ଗାଡ଼ିରେ ଲେଗ୍ ଗାର୍ଡ଼ ଲଗେଇଲି, ଯେଉଁଟାକି ମୁଁ ଡାଇରେକ୍ଟ କମ୍ପାନୀରୁ ଲଗେଇକି ଆଣିଥିଲି। ମୁଁ ସବୁ ପାର୍ଟସ୍ କମ୍ପାନୀରୁ ଫିଟେଡ଼ କରିଛି। ତାପରେ ବି ମୁଁ ଗୋଟେ ମୋବାଇଲ ହୋଲ୍ଡର ଯାହାକି ଆଫ୍ଟର ମାର୍କେଟ କିଣିଛି, ସେଇଟାକି ମୋତେ ପାଖାପାଖି ଏ ମୋବାଇଲ ହୋଲ୍ଡରଟା 600 ଟଙ୍କା ପଡ଼ିଥିଲା। ଆଉ ଗୋଟେ ଫ୍ଲାଗ୍ ଅନଲାଇନ୍ ପରଚେଜ୍ କରିଥିଲି, ପାଖାପାଖି 200 ଟଙ୍କା ପଡ଼ିଥିଲା। ଏବଂ ଗୋଟେ ଏଇଟା ଦେଖିପାରୁଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଯେତେବେଳେ ନାଇଟ୍ ଜର୍ଣ୍ଣି କରୁଛନ୍ତି, ଏଇଟା ରିଫ୍ଲେକ୍ଟରଟା, ଯେଉଁଟାକି ଦୂରରୁ ଆପଣଙ୍କୁ ରିଫ୍ଲେକ୍ଟ କରିବ ଗାଡ଼ି ଆସୁଛି ବୋଲି। ଅନ୍ଧାର ରାତିରେ ଯଦି ଆପଣ ଗାଡ଼ି ଚଲାଉଛନ୍ତି, ସେଇଟା ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଏଇଟା ଥିଲା ମୁଁ ଗାଡ଼ି କ'ଣ କ'ଣ କରିଛି। ଗାଡ଼ି ମୋତେ 2,40,000 ପାଖାପାଖି ପଡ଼ିଥିଲା, ସୋରୁମ୍ ମୁଁ କିଣିଥିଲି। ତାପରେ ଗାଡ଼ିର ରାଇଡ଼ିଂ ପୋଶ୍ଚର କଥା କହୁଛି। ରାଇଡ଼ିଂ ପୋଶ୍ଚର ଆପଣ ବିଶ୍ୱାସ କରନ୍ତୁ, ଏଇଟା ମଡ଼ର୍ଣ୍ଣ କ୍ରୁଜର ହିସାବରେ ଯାଉଛି। ପ୍ରଥମତଃ ଗାଡ଼ିରେ କ୍ରୁଜିଂ ସ୍ପିଡ଼ ବହୁତ ବଢ଼ିଆ, 80 ଟୁ 100 କିଲୋମିଟର ଆରାମରେ ଚଲେଇ ପାରିବେ ଆପଣ ୱିଦାଉଟ୍ ଏନି ବ୍ୟାକ୍ ପେନ୍। ଲମ୍ବା ଟୁର୍ ବି କରିପାରିବେ। ମୁଁ ଏ ଗାଡ଼ିରେ ମ୍ୟାକ୍ସିମମ୍ 300 କିଲୋମିଟର୍ସ ଏପର୍ଯ୍ୟନ୍ତ, ମୋର ଏବେ 3000 କିଲୋମିଟର ବି ହେଇନି, 2000 କିଲୋମିଟର ବି ଚାଲିଛି। ସେକେଣ୍ଡ ସର୍ଭିସିଂ ହେବ 3000 କିଲୋମିଟରରେ। ଗାଡ଼ି ଏପର୍ଯ୍ୟନ୍ତ ବହୁତ ବଢ଼ିଆ ଅଛି। ଗାଡ଼ି ମୋତେ ବହୁତ ସାଟିସ୍ଫାଏଡ଼। ବଟ୍ ଛୋଟ ଛୋଟ ଜିନିଷ, ସବୁ ଗାଡ଼ିରେ ତ 100% ସାଟିସ୍ଫାକ୍ସନ୍ ଆପଣ ହେଇପାରିବେନି, କିଛି ନା କିଛି ଲାକୁନା ରହିବ, ଯେଉଁଟାକି ଆପଣଙ୍କୁ ସବୁ ଗାଡ଼ିରେ ସବୁ ଜିନିଷ ମିଳେନି।
ଏଥିରେ ରୟାଲ ଏନଫିଲ୍ଡ ମୋତେ ଯାହା ଯାହା ଭଲ ଲାଗିଛି, ଏଥିରେ ଗୋଟେ ରିଲାଏବଲ୍ ଇଞ୍ଜିନ୍ ଅଛି। ପଛ ଚକା, ଆଗ ଚକା, ଦୁଇଟା ଯାକ ଚକା ବ୍ରଡ଼ ଅଛି। ଆଗ ଚକା ଟିକେ ହାଲକା ସାଇଜ୍ରେ ବଡ଼। ଦୁଇଟା ଯାକ ସିଏଟ୍ କମ୍ପାନୀର ଆସିଛି। ସାଇଲେନ୍ସରଟା ମୁଁ ଏପର୍ଯ୍ୟନ୍ତ ମୋଡ଼ିଫିକେସନ୍ କରିନି, କାରଣ ଯେଉଁ ସାଇଲେନ୍ସର, ଷ୍ଟକ୍ ସାଇଲେନ୍ସର ଅଛି, ମୋତେ ସେଥିରେ ମୁଁ ସାଟିସ୍ଫାଏଡ଼୍ ଅଛି। ଦ୍ୱିତୀୟ କଥା ହେଲା, ଆପଣଙ୍କର ଗାଡ଼ିରେ ମୁଁ ଯେତିକି ବି ଦେଖିଲି, ଯେତିକି ଦିନ ଆପଣଙ୍କ ଗାଡ଼ି ଚଲେଇକି ଦେଖିଲେଣି, ଗାଡ଼ିରେ କଣ୍ଡିସନ୍ ଭଲ। ଗାଡ଼ି ମାର୍କେଟ ହିସାବରେ ତ ବହୁତ ଭଲ ଅଛି। ରେଟ୍ ଟିକେ ହାଇଲି, ମୁଁ ଭାବୁଛି ଟିକେ ଅଧିକା ହେଇଗଲା। ତାପରେ ଗାଡ଼ିରେ ସବୁ ଜିନିଷ ଠିକ୍ ଅଛି, ଖାଲି ଦୁଇ ତିନିଟା ଜିନିଷ ଲାକୁନା ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିବି। ଯେହେତୁ ଗାଡ଼ିର ସାଇଲେନ୍ସରଟା ପାଖାପାଖି ପୁରା ପାଖରେ ଅଛି, ଟିକେ ଆପଣଙ୍କୁ ହିଟିଂ ଇସ୍ୟୁ ରହିବ। ହିଟିଂରେ ଟିକେ ଟିକେ ପ୍ରୋବ୍ଲେମ୍ ରହିବ, ହିଟିଂ ହେବ ଗାଡ଼ିରେ। ମୋ ପାଦ ଯଦି ଆପଣ ଖାଲି ଚପଲ ପିନ୍ଧିକି ଚଲାଉଛନ୍ତି, ତ ଡେଫିନେଟଲି ଆପଣଙ୍କୁ ଟିକେ କଷ୍ଟ ହେବ, ଏଇଟା ଜଳିବ ଆପଣଙ୍କୁ। ଆଉ ଗୋଟେ ଆର ଲାକୁନା ରହିଲା କି ଆପଣଙ୍କର ଯେତେବେଳେ ଓଭର ସ୍ପିଡ଼ିଂ କରୁଛନ୍ତି, ଏଇ 80ରୁ 100 କିଲୋମିଟର କ୍ରୁଜିଂ ସ୍ପିଡ଼ କରୁଛନ୍ତି, ସେତେବେଳେ ଆପଣଙ୍କୁ 120 ପରେ ଟିକେ ଭାଇବ୍ରେସନ୍ ପଏଣ୍ଟ ଆସିବ। କିନ୍ତୁ ଆପଣ ଅଲଗା ରୟାଲ ଏନଫିଲ୍ଡ ହିସାବରେ ଏଥିରେ ବିଲକୁଲ ବି ଭାଇବ୍ରେସନ୍ ନାହିଁ। 100 ସ୍ପିଡ଼ ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ଭାଇବ୍ରେସନ୍ ଫିଲ୍ ହିଁ ହେବ ନାହିଁ। ଆପଣ ଲାଗିବ ନର୍ମାଲ୍ ଗାଡ଼ି, ଗୋଟେ ରୟାଲ ଏନଫିଲ୍ଡ ଗାଡ଼ି ଆପଣ ଚଲାଉନାହାନ୍ତି। ଆର ସସ୍ପେନ୍ସନ୍ ପଛଟା ଟିକେ ଷ୍ଟିଫ୍ ଅଛି। ଯେହେତୁ ଆଠୁ ଟିକେ ଭଲ ସସ୍ପେନ୍ସନ୍ ଦେଇପାରିତା, ଆଟଲିଷ୍ଟ ହାଇଡ୍ରୋଲିକ୍ ସସ୍ପେନ୍ସନ୍ ଦେଇପାରିତା, ଯାହା ତାର ଇଣ୍ଟରସେପ୍ଟର ମଡ଼େଲ ଆସୁଛି। ଏଇଟା କିନ୍ତୁ ନର୍ମାଲ୍ ସସ୍ପେନ୍ସନ୍ ଦିଆହେଇଛି। ଆଗ ସସ୍ପେନ୍ସନ୍ ବହୁତ ବଢ଼ିଆ କାମ କରୁଛି। ଆର ଯେଉଁ ରହିଲା ଆପଣଙ୍କର ସୁଇଚେସ୍ ଗୁଡ଼ାକ ବହୁତ ନୂଆ ବିଲ୍ଡର ଦେଇଛି, କିନ୍ତୁ ଟିକେ ପ୍ଲାଷ୍ଟିକ୍ ମେଟେରିଆଲ୍ ରହୁଛି, ସେଥିପାଇଁ ଟିକେ ଚିପ୍ କ୍ୱାଲିଟିର ଲାଗୁଛି। ରେଟ୍ କଟିଂ କରିବା ପାଇଁ ରୟାଲ ଏନଫିଲ୍ଡ ବହୁତ ଏସବୁ ଜିନିଷ କରିଛି। ଆଉ ଆପଣ ଦେଖୁଥିବେ, ଏଇଟା ଆଉ ଆଗ ମଡ଼ଗାର୍ଡ଼, ଏ ଦୁଇଟା ଯାକ ଗାଡ଼ିର ପ୍ଲାଷ୍ଟିକ୍ ପାର୍ଟସ୍ ଦେଇଛି, ଯେଉଁଟାକି ରୟାଲ ଏନଫିଲ୍ଡ କେବେ ବି ପ୍ଲାଷ୍ଟିକ୍ ପାର୍ଟସ୍ ଦିଏନି। କ'ଣ ପାଇଁ ମୁଁ ଜାଣିନି, ବୋଧେ ରେଟ୍ କଟିଂ କରିବା ପାଇଁ କମ୍ପାନୀ ଏସବୁ ଜିନିଷ କରିଛି। ଓଭରଅଲ୍ ଗାଡ଼ିର କଣ୍ଡିସନ୍, ଗାଡ଼ିର ମାଇଲେଜ୍ ପାଖାପାଖି ମୋତେ 35 ପ୍ଲସ୍, 35ରୁ 38 ଭିତରେ ମିଳୁଛି। ଗାଡ଼ି 350 CC ହିସାବରେ ବହୁତ ବଢ଼ିଆ, ବହୁତ ମୁଁ ସାଟିସ୍ଫାଏ। ଗାଡ଼ିର ଇଞ୍ଜିନ୍ ମାଖନ, ଗାଡ଼ିର ସାଇଲେନ୍ସର ଠିକ୍ଠାକ୍। ଖାଲି ଦୁଇ ତିନିଟା ଜିନିଷ ଯେଉଁ ହିଟିଂ ଇସ୍ୟୁ ଟିକେ ରହୁଛି, ଆଉ ତା ସହିତ ପ୍ଲାଷ୍ଟିକ୍ ପାର୍ଟସ୍, ଆଉ ଟିକେ ଆପଣ ଯେତେବେଳେ 120 ପ୍ଲସ୍ କଭର୍ କରୁଛନ୍ତି, ସେତେବେଳେ ଟିକେ ଟିକେ ଡେଫିନେଟଲି ଟିକେ ଟିକେ ଭାଇବ୍ରେସନ୍ ଫିଲ୍ ହେଉଛି। ଆଉ କେଉଁଠି ନା କେଉଁଠି ଟିକେ ମାଇଲେଜ୍ର ପ୍ରୋବ୍ଲେମ୍ ବି ଟିକେ। 350 CC ପାଇଁ କିଛି ବେଶୀ ବଡ଼ ନୁହେଁ, ବଟ୍ ଟିକେ 40+ ହେଇଥିଲେ, କ୍ଲାସିକ୍ ବି ତ 40 ଦେଉଛି, 40 ଦେଇଥିଲେ ଟିକେ ଭଲ ହେଇଥାନ୍ତା। ତା ସହିତ ଆପଣଙ୍କର ମଡ଼ଗାର୍ଡ଼ର ଆଗ ମଡ଼ଗାର୍ଡ଼ ଡେଫିନେଟଲି ମେଟାଲର ଦେଇଥିଲେ ଟିକେ ବେଟର୍ ହେଇଥାନ୍ତା। ଏଇଟା ଏତିକି ଆର ମେରିଟ୍ସ ଡିମେରିଟ୍ସ ଗାଡ଼ିର। ଆଉ ଆପଣ ଯଦି ନେବାକୁ ଚାହୁଁଛନ୍ତି ରୟାଲ ଏନଫିଲ୍ଡ, ମୁଁ ଡେଫିନେଟଲି ଆପଣଙ୍କୁ ରେକମେଣ୍ଡ କରିବି କି ଆପଣ ନା ନିଅନ୍ତୁ, କାରଣ ଗାଡ଼ି ବହୁତ ଭଲ ଅଛି। ଗାଡ଼ିର କଣ୍ଡିସନ୍ ଭଲ ଅଛି, ଗାଡ଼ିର ଷ୍ଟାଇଲିଂ ଭଲ ଅଛି, ଗାଡ଼ିର ରାଇଡ଼ିଂ ପୋଶ୍ଚର୍ ଭଲ ଅଛି। ଦେଖିବେ ଆପଣ ରାଇଡ଼ିଂ ପୋଶ୍ଚର୍ ଆର ବେଷ୍ଟ ଆଣ୍ଡ ବେଷ୍ଟ, କାରଣ ରାଇଡ଼ିଂ ପୋଶ୍ଚର୍ରେ ଆପଣ ଯଦି ବସିବେ, ଆପଣ ନର୍ମାଲ୍ କ୍ରୁଜରରେ ବସିଲେ ଯେମିତି ଲାଗେ ସେମିତି ଫିଲ୍ ହେବନି। ଏଇଟା ଟିକେ ଏକ୍ସଟ୍ରା ଅଛି। ମୁଁ ଆପଣଙ୍କୁ ବସିକି ଦେଖାଉଛି କେମିତି ୟାର ରାଇଡ଼ିଂ ପୋଜିସନ୍ଟା। ଆପଣ କମ୍ପ୍ଲିଟଲି ଗୋଡ଼ ଆଗରେ ରହିବ, ପୁରା ରିଲାକ୍ସ ପୋଜିସନ୍, ଆପଣ ବସିକି ଚଲେଇ ପାରିବେ। ଆଉ ଆପଣ ନର୍ମାଲି କ୍ରୁଜିଂ ସ୍ପିଡ଼ ଯେତିକି ଥିବ ଆପଣଙ୍କର, ଆରାମରେ 70 80 କିଲୋମିଟର୍ସ ଆରାମରେ ଘଣ୍ଟାକରେ କଭର୍ କରିଦେବେ। ବାସ୍, ଏଇଟା ଥିଲା ରୟାଲ ଏନଫିଲ୍ଡ ବିଷୟରେ ମୋର କଥା। ଏତିକି କହୁଛି ମୋ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଏଇଟା ମୋ ଗାଡ଼ିର ପ୍ରଥମ ରିଭ୍ୟୁ, ଆପଣ ଯେଉଁମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଏତିକି କହୁଛି, ଓଡ଼ିଆ ପିଲା ଚ୍ୟାନେଲକୁ ପ୍ରଥମ ଓଡ଼ିଆ ଭିଡ଼ିଓ ଏଇଟା। ଆପଣମାନେ ନିଶ୍ଚିତ ସେୟାର କରିବେ ମୁଁ ଜାଣିଛି, ନିଶ୍ଚିତ ଲାଇକ୍ କରିବେ ମୁଁ ଜାଣିଛି। Thank you, good bye, bye bye, Vande Utkal Janani, bye.